ପାଟଣାଗଡ଼ ଥାନା ଅନ୍ତର୍ଗତ ଦଲଦଲି ଗ୍ରାମରେ ଥିବା ହିଲ୍ଡ ଏନର୍ଜି ନାମକ ଏକ ସୋଲାର ପ୍ରାଇଭେଟ୍ କମ୍ପାନୀରୁ ନିୟମିତ ଭାବେ ସୋଲାର ପ୍ୟାନେଲ ଚୋରି ହେଉଥିବା ନେଇ କମ୍ପାନୀର ମ୍ୟାନେଜର ଜି ମଧୁସୂଦନ ରାଓ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଅନନ୍ତ ପ୍ରଧାନ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଏଥିରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜବତ କରାଯାଇଥିବା ପ୍ୟାନେଲଗୁଡ଼ିକର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଇଛି।
ଗତକାଲି 25/6/2023 ତାରିଖ ଦିନ 10ଟା ବେଳେ ଆମର ଏଠି ଯେଉଁ ଦଲଦଲି ଗାଁରେ ଗୋଟେ ହିଲ୍ଡ ଏନର୍ଜି ପ୍ରାଇଭେଟ୍ ଲିମିଟେଡ଼ ଗୋଟେ କମ୍ପାନୀ, ସୋଲାର କମ୍ପାନୀ, ସେମାନେ 2 ବର୍ଷ ହେଲା ଏଠି ତାଙ୍କର ସୋଲାର ପାନେଲ ଗୁଡ଼ାକ ସବୁ ଜେନେରେଟ୍ କରିବା ପାଇଁ, ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ ଇନଷ୍ଟଲେସନ୍ କରୁଛନ୍ତି। ସେଇ ଇନଷ୍ଟଲେସନ୍ ପ୍ରୋସେସ୍ ତାଙ୍କର ଜାରି ରହିଛି ଏବଂ ସର୍ଟଲି ସେମାନେ କମ୍ପ୍ଲିଟ୍ କରିବେ ଏବଂ ସେଇ ସୋଲାର କମ୍ପାନୀରୁ ଏନର୍ଜି ଜେନେରେଟ୍ ହେଲା ପରେ ତାଙ୍କର ଚୁକ୍ତି ହେଇଛି, ଆମର OPTCL କମ୍ପାନୀକୁ ସେମାନେ ଏନର୍ଜି ବିକ୍ରି କରିବେ। ଉକ୍ତ ସୋଲାର କମ୍ପାନୀ ଠାରୁ ଗତ ଦେଢ଼ ମାସ ତଳେ ଅର୍ 2 ମାସ ତଳେ ଫେଜ୍ ୱାଇଜ୍ ମ୍ୟାନରରେ ତାଙ୍କର ଚୋରି ହେବାରେ ଲାଗିଲା ସୋଲାର ପ୍ୟାନେଲ୍ ଗୁଡ଼ାକ। MV କମ୍ପାନୀର ସେମାନେ ସୋଲାର ପ୍ୟାନେଲ୍ ଗୁଡ଼ାକ ସେଠି ଇନଷ୍ଟଲ୍ କରୁଛନ୍ତି, ତାହା ଫେଜ୍ ୱାଇଜ୍ ଚୋରି ହେଲା ଏବଂ ସର୍ବମୋଟ ସେମାନେ ପ୍ରାୟ 85 ଗୋଟି ସୋଲାର, ଯେଉଁଟା ଆପଣମାନେ ଦେଖିପାରୁଥିବେ ରଖାହେଇଛି, ଚୋରି ହେବାର ସେମାନେ ଗୋଟେ ରିପୋର୍ଟଟେ ଦେଲେ। ସେଇ ରିପୋର୍ଟ ଆଧାରରେ ଆମର ପାଟଣାଗଡ଼ ଥାନାରେ ଗୋଟିଏ ମାମଲା ରୁଜୁ ହେଲା। ମାମଲା ରୁଜୁ ହେଲା ପରେ ତଦନ୍ତ କରି ଆମର OIC ଯିଏ ଅଛନ୍ତି ଅନନ୍ତ ପ୍ରଧାନଙ୍କର ନେତୃତ୍ୱରେ ତଦନ୍ତକାରୀ ଅଧିକାରୀ ବ୍ରଜକିଶୋର ପଣ୍ଡା ଏବଂ ଅନ୍ୟ ଷ୍ଟାଫ୍ ଗୋଟେ ଟିମ୍ ଫର୍ମେସନ୍ କଲେ ଏବଂ ଏଥିରେ ସମ୍ପୃକ୍ତ ଥିବା ସେହି କମ୍ପାନୀରେ ସିକ୍ୟୁରିଟି ଗାର୍ଡ଼ କାମ କରୁଥିବା ଚାରି ଜଣ ବ୍ୟକ୍ତି, ସେମାନେ ହେଲେ ଗୋବିନ୍ଦ ଠାକୁର, ବେଲପଡ଼ା ଥାନା ଏରିଆର, ଟିକେଶ୍ୱର ପ୍ରଧାନ, ସେଇ ବେଲପଡ଼ା ଥାନା ଏରିଆର, ରଞ୍ଜିତ ଭୋଇ, ଆମର କେନ୍ଦୁମୁଣି ପାଟଣାଗଡ଼ ଥାନା ଅଞ୍ଚଳର ଏବଂ ଲମ୍ବୋଦର ସିଂ, ଗଙ୍ଗାସାଗର ପାଟଣାଗଡ଼ ଥାନା ଅଞ୍ଚଳର। ଏ ଚାରିଜଣ ବ୍ୟକ୍ତି ପର୍ଯ୍ୟାୟକ୍ରମେ ଚୋରି କରିଥିବାର ଆମ ପାଖରେ ପ୍ରମାଣ ହସ୍ତଗତ ହେଲା ଏବଂ ସେହି ପ୍ରମାଣ ବଳରେ ଆମେ ଗୋଟିଏ ଜାଗାକୁ ରେଡ୍ କଲୁ। ରେଡ୍ କରିକିରି ସେଇଠୁ 28 ଗୋଟି ସୋଲାର ପ୍ୟାନେଲ୍ ଆମେ ବରାମଦ କଲୁ ଏବଂ ଉକ୍ତ ଚୋରିରେ ସିକ୍ୟୁରିଟି ଗାର୍ଡ଼ମାନଙ୍କ ସହିତ ଅନ୍ୟ ଜଣେ ବ୍ୟକ୍ତି ପଦ୍ମଲୋଚନ କୁକା, ଖୁଦନାପାଣି ଗାଁର, ସମ୍ପୃକ୍ତ ଥିବାର ମଧ୍ୟ ପ୍ରମାଣ ମିଳିଲା ଏବଂ ଯେଉଁ ମ୍ୟାକ୍ସି ଟ୍ରକ୍, ଯେଉଁ ଛୋଟା ହାତୀ ଟାଇପ୍ର ଯେଉଁ ମ୍ୟାକ୍ସି ଟ୍ରକ୍ ଅଛି ମହିନ୍ଦ୍ରା କମ୍ପାନୀର OD 03 T 2261, ସେଇଥିରେ ଯେଉଁ ଲୋଡ଼୍ କରିକିରି ଏମାନେ କମ୍ପାନୀର ସାଇଟ୍ରୁ ତାଙ୍କର ପ୍ଲେସ୍ ଅଫ୍ କନସିଲମେଣ୍ଟକୁ ନେଇଥିଲେ, ଉକ୍ତ ଗାଡ଼ି ମଧ୍ୟ ଆମେ ଜପ୍ତି କଲୁ। 28ଟି ସୋଲାର ପାନେଲ ଜପ୍ତି କଲୁ ଏବଂ ପାଞ୍ଚ ଜଣକୁ ଅଦ୍ୟାବଧି ଗିରଫ କରିଛୁ। ଏଥିରେ ସମ୍ପୃକ୍ତ ଆଉ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ତାହା ଆମର ତଦନ୍ତ ଜାରି ରହିଛି। ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ତାଙ୍କର ଆରେଷ୍ଟ ପରେ ପରେ ଅନ୍ୟ ସୋଲାର ପାନେଲର ରିକଭରି ମଧ୍ୟ କରିବୁ।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.